ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତର ବାୟୁସେନା ଶତ୍ରୁଙ୍କୁ ତାଙ୍କର ଠିକଣାରେ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ବିଶ୍ୱରେ ଗୋଟିଏରୁ ବଳି ଆଉ ଗୋଟିଏ ଫାଇଟର ଜେଟ୍ମାନ ରହିଛି। ଗୋଟିଏ ସେକେଣ୍ଡରେ 1000 କିଲୋମିଟରରୁ ଦୂରକୁ ନିକ୍ଷେପ କରିପାରିବ ଏହା। ଆକାଶରୁ ଶତ୍ରୁକୁ ମଧ୍ୟ ଆକ୍ରମଣ କରିବାକୁ ଏହି ଆଧୁନିକ ମିସାଇଲ ମଧ୍ୟ ଲଞ୍ଚ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କିଛି ଭୟାନକ ଫାଇଟର ଜେଟ୍ ବିଷୟରେ, ଯିଏକି କିଛି କ୍ଷଣରେ ଶତ୍ରୁଙ୍କୁ ଠିକଣା ଜାଗାରେ ପହଞ୍ଚାଇ ଦେବ। F-35 Lightning II, ଅତ୍ୟଧିକ ଖତରନାକ ଅଟେ ଏହି ଜେଟ୍। ଏହି ବିମାନ ନା କେବଳ ଡିଜାଇନରେ ବରଂ ବ୍ୟାଟଲ ଫିଲ୍ଡରେ ମଧ୍ୟ ପାକ୍ର ଫାଇଟର ଠାରୁ ସମ୍ପୂର୍ଣ୍ଣ ଅଧିକ ଅଟେ। ଏକ ଘଣ୍ଟା 1930 କିଲୋମିଟରରେ ଏହା ଉଡ଼ାଣ ଭରିଥାଏ। ଏହାର ରେଞ୍ଜ 2220 କିଲୋମିଟର ଅଟେ। 16 ମିଟର ଲମ୍ବ ଏହି ଜେଟ୍ରେ ୱିଙ୍ଗ ସ୍ପେନ୍ 11 ମିଟର ରହିଛି। ନମ୍ବର 2ରେ ଆସୁଛି F-2020ର ଆପ୍ଟ ଆମେରିକାନ ଏହି ବିମାନ। ଏହାର ସିଗ୍ନାଲ ଇଲେକ୍ଟ୍ରୋନିକ୍ସ ବହୁତ ଖାସ୍ ଭାବରେ ବନାଯାଇଛି। ଏକ ଘଣ୍ଟାରେ 2410 କିଲୋମିଟର ଯାଏ ଏହା ଉଡ଼ାଣ ଭରିଥାଏ। ଏହାର ରେଞ୍ଜ ହେଉଛି 2960 କିଲୋମିଟର। ଏହାର ୱିଙ୍ଗସ୍ପେନ୍ 14 ମିଟର ଅଟେ। ସିଙ୍ଗଲ ସିଟ୍ ଏବଂ ଦୁଇଟି ଇଞ୍ଜିନ୍ ଥିବା ଏହି ସୁପରସୋନିକ୍ ବିମାନ ପଞ୍ଚମ ଜେନେରେସନର ଫାଇଟର ଜେଟ୍ ଅଟେ। ଆମେରିକାର ଦାବି, ଏହାକୁ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ଦ୍ୱାରା ଖସାଇ ପାରିବ ନାହିଁ। ୟୁରୋଫାଇଟର ଟାଇଫୁନ୍ ଦୁନିଆର ସବୁଠାରୁ ଆଧୁନିକ ଏବଂ ଖତରନାକ ବିମାନ ଅଟେ। ଏହି ବିମାନ ବ୍ରିଟେନ, ଜର୍ମାନୀ, ଇଟାଲୀ ଏବଂ ସ୍ପେନ୍ ପାଖରେ ମଧ୍ୟ ରହିଛି। ଏହି ବିମାନର ସ୍ପିଡ୍ 2495 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହାର ଲମ୍ବା 16 ମିଟର ଅଟେ ଏବଂ ୱିଙ୍ଗ ସ୍ପେନ୍ 11 ମିଟର ଅଟେ। ଏହି ବିମାନ ଆକାଶରୁ ଧରିତ୍ରୀ ଏବଂ ଧରିତ୍ରୀରୁ ଆକାଶକୁ ସୁଇଂ ଟେକ୍ନୋଲୋଜିରେ ବହୁତ ଆଗରେ ରହିଛି। ସୁଖୋଇ Su-35 modern multi role ଫାଇଟରର ଲିଷ୍ଟରେ ଏହା ଏକ ଦମଦାର ଫାଇଟର ଜେଟ୍ ରହିଛି। ସୁଖୋଇ 27ର ଅପଗ୍ରେଡ୍ ଭର୍ସନ ଏହା ଅଟେ। ଏହାର ଟପ୍ ସ୍ପିଡ୍ 2500 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହାର ରେଞ୍ଜ 3600 କିଲୋମିଟର ଅଟେ। ସୁଖୋଇ ରୁଷୀ କମ୍ପାନୀର ଏକ ଅଟୋମେଟିକ୍ ଫାଇଟର ଜେଟ୍ ଅଟେ। ମ୍ୟାକଡୋନାଲ୍ଡ ଡଗଲସ୍ F-18, ଏହା ହର୍ନେଟ୍ ଆମେରିକା ଦ୍ୱାରା ନିର୍ମିତ କରାଯାଇଛି। ଏହାର ଟପ୍ ସ୍ପିଡ୍ 1995 କିଲୋମିଟର ଅଟେ। ପ୍ରତି ଘଣ୍ଟାରେ ଏହା 1915 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହାର ଲମ୍ବ ହେଉଛି 17 ମିଟର। F-15 eagle ଏବେ ପର୍ଯ୍ୟନ୍ତ ବହୁ ଯୁଦ୍ଧରେ ନିଜର ଦକ୍ଷତା ଦେଖାଇ ସାରିଛି ଏହି ଫାଇଟର ଜେଟ୍ଟି। ଏହାର ପ୍ରଥମ ଉଡ଼ାଣ 1972 ମସିହାରେ ହେଇଥିଲା। F-18 ପରି ଏହାକୁ ଡଗଲସ୍ ତିଆରି କରାଯାଇଥିଲା। ଆମେରିକା ବ୍ୟତୀତ ଜାପାନ, ସାଉଦି ଆରବରେ ଏହି ବିମାନ ରହିଛି। ପଞ୍ଚମ ପିଢ଼ିର ଏହି ଡବଲ ଇଞ୍ଜିନ୍ ସୁପରିୟର ଫାଇଟର ଅଟେ। ଡସଲ୍ଟ ରାଫେଲ ଫ୍ରାନ୍ସ ଦ୍ୱାରା ବିକଶିତ କରାଯାଇଥିଲା। ଏହା କୌଣସି ଫାଇଟର ଠାରୁ କମ୍ ନୁହଁ। ଟପ୍ ସ୍ପିଡ୍ 1012 କିଲୋମିଟର ପ୍ରତି ଘଣ୍ଟାରେ ରହିଛି। ରେଞ୍ଜ ମଧ୍ୟ ରହିଛି ଏହାର 3700 କିଲୋମିଟର। ଏଥିରେ ଦୁଇଟି ଇଞ୍ଜିନ୍ ରହିଛି। ଭାରତ ଏପରି 36ଟି ବିମାନର ଡିଲ୍ କରିସାରିଛି। MiG-35 new generation ଫାଇଟର ଜେଟ୍ ଅଟେ। ଏହା ଏବେ ବି ନିର୍ମାଣାଧୀନ ରହିଛି। ଏହାର ଗତି 2600 ପ୍ରତି ଘଣ୍ଟା ହୋଇଥାଏ। ଏହାର ଲମ୍ବା 17 ମିଟର ଅଟେ। ରଷିଆନ କମ୍ପାନୀର ଦାବି ରହିଛି କି ଏହା ଆମେରିକା ଫାଇଟର ଜେଟ୍ ସହିତ ମଧ୍ୟ ଲଢ଼ିପାରିବ। F-16 Fighting Falcon multi role fighter jet ଅଟେ। ଏହାର ଗତି 2014 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏଥିରେ ସିଙ୍ଗଲ ଇଞ୍ଜିନ୍ ରହିଛି। 1976ରୁ ଉଡ଼ାଣ ଭରିଥିବା ଏହି ବିମାନ ବହୁତ ହି ଲୋକପ୍ରିୟ ଅଟେ। ପାଖାପାଖି 25ଟି ଦେଶ ଏହାକୁ ବ୍ୟବହାର କରୁଛନ୍ତି। ଚେଙ୍ଗଦୁ 10 ଫାଇଟର ଚୀନର କର୍ପୋରେସନ ଦ୍ୱାରା ଏହା ନିର୍ମାଣ କରାଯାଇଛି। ଏପରି ମଲ୍ଟି ଫାଇଟର ଜେଟ୍ ଚୀନ ତିଆରି କରିଛି। ଚୀନ ଛଡ଼ା ପାକିସ୍ତାନ ହିଁ କେବଳ ଏହି ବିମାନକୁ ବ୍ୟବହାର କରିପାରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଫାଇଟର ଜେଟ୍ମାନଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ବହୁତ କିଛି ତଥ୍ୟ ଜାଣିପାରିଥିବେ। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିଶ୍ଚୟ ଭଲ ଲାଗିଥିବ। ତେବେ ଆପଣଙ୍କ ଅନୁସାରେ କେଉଁ ଫାଇଟର ଜେଟ୍ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।